ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଇଛି। ସବୁ କଲେଜରେ ହେବ ଆଇସିସି ଗଠନ। ସପ୍ତାହେ ଭିତରେ ସବୁ କଲେଜରେ ଆଇସିସି ତଥା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଏନେଇ ଆଞ୍ଚଳିକ ନିର୍ଦ୍ଦେଶାଳୟ ଶିକ୍ଷା ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ସମସ୍ତ ସରକାରୀ, ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। କମିଟି ଗଠନ ନ କଲେ 2026-27 ବର୍ଷ ପାଇଁ କଟକଣା ଲଗାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ଆମେ କହିବେ ନିଆଯାଇଛି। ଜାଣିବା ପାଇଁ ଚାହିଁବି, ଯେହେତୁ ବାଧ୍ୟତାମୂଳକ କରାଯାଇଛି ବର୍ତ୍ତମାନ ଆଇସିସି ପ୍ରତିଟି କଲେଜରେ ରହିବ, ତ ୟାର ରୂପରେଖ କେମିତି ହେବ, କେଉଁମାନେ ୟାର ମେମ୍ବର ରହିବେ, ଏନେଇ ସ୍ପେଶାଲ ଗାଇଡଲାଇନ ମଧ୍ୟ ଉଲ୍ଲେଖ ରହିଛି କି? ସବୁ କଲେଜରେ ଆଇସିସି ଗଠନ ପାଇଁ ଇଏ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ସପ୍ତାହେ ଭିତରେ, 7 ଡେଜ୍ ଭିତରେ ସବୁ କଲେଜରେ ଆଇସିସି ତଥା ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। କାହିଁକିନା ଅନେକ ସମୟରେ ଅଘଟଣର ଖବର ସାମ୍ନାକୁ ଆସୁଛି। ଆମେ ନିକଟରେ ମଧ୍ୟ ଦେଖିଛେ, ନିର୍ଦ୍ଦିଷ୍ଟ ଏକ କଲେଜରେ ତ ବାରମ୍ବାର ଏଭଳି ଆସୁଛି। ତେଣୁ ଯେହେତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ସୁଇସାଇଡ୍ କେସ୍ଠୁ ଆରମ୍ଭ କରି ଅନେକ ଅଭିଯୋଗର ଖବର ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଆଇସିସିର ଗଠନ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ଇଏ ସରକାରଙ୍କ ବଡ଼ ନିର୍ଦ୍ଦେଶ ବା ଆଞ୍ଚଳିକ ନିର୍ଦ୍ଦେଶାଳୟ ଶିକ୍ଷା ନିର୍ଦ୍ଦେଶକ ଚିଠି ଯାହା ଲେଖିଛନ୍ତି ବେଶ ଗୁରୁତ୍ୱ ବହନ କରୁଛି ଯେ ଆଇସିସି ଗଠନ ସବୁ କଲେଜରେ କରାଯିବ। ପ୍ରତିଟି କଲେଜରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରହିବ, ଯେଉଁ କମିଟିରେ ଯେକୌଣସି ଛାତ୍ରଛାତ୍ରୀ ଚାହିଁବେ ସେମାନେ ଅଭିଯୋଗ କରିପାରିବେ। ଯଦି ସେମାନଙ୍କର କୌଣସି ସେଭଳି ସମସ୍ୟା ରହୁଛି, ତାହେଲେ ଅଭିଯୋଗ କରିପାରିବେ, ଜଣାଇପାରିବେ। ସମସ୍ତ ସରକାରୀ, ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଯାହା ବି ଅଛି, ସମସ୍ତେ ଏହାକୁ ମାନିବା ପାଇଁ ବାଧ୍ୟ। ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। କମିଟି ଗଠନ ନ କଲେ 2026-27 ବର୍ଷ ପାଇଁ କଟକଣା ଲଗାଯିବ ବୋଲି ମଧ୍ୟ ଉଲ୍ଲେଖ ରହିଛି।